ଯାହା କୁହ ନା, ବାହା ନାଇଁ ହେଇଥିବ ବୋଲେ ଜୀବନଟା ଶାନ୍ତି।
Hello friends, good morning, welcome back to my channel Angshika Designer Vlogs। ଏବେ ଆକ୍ଚୁଆଲି ସକାଳ ଟାଇମ୍ ହେଇଛି ଆଉ ଆଜି ଟିକେ ଖରା ଖରା ଦେଖାଯାଉଛି, କିନ୍ତୁ ବର୍ଷା ନାହିଁ, ଏଟା ଖରା ବି କହିହେବନି। ଆଲୁଅ ପଡ଼ୁଛି, ଯେମିତି ଛାଇ ଛାଇ ସେମିତି ଦେଖାଯାଉନି। ତ ଟାଇମ୍ ଆସିକି ହେଲାଣି 10ଟା ଆଉ ଏ ଦୁଇ ଜଣ ଶୋଇକି ଉଠିଛନ୍ତି ଡେରିରେ, ସେଇଥିପାଇଁ ହେଉଛି ମୋର କାମ ବି ଡେରି ହେଇଗଲା। ବେଡ଼ରୁମ୍ଟା ସଜାଡ଼ିବାର ବାକି ଅଛି। ତ ଏବେ ମୁଁ ବେଡ଼୍ଟା ଫାର୍ଷ୍ଟ ଝାଡ଼ିଦେବି, ତାପରେ ହେଉଛି ଆଜି ଭାବୁଛି ଟିକେ କପଡ଼ା ବି ଧୋଇଦେବି। 4 ଦିନ ହେଲା କପଡ଼ା ଧୁଆ ହେଇନି ବର୍ଷା ପାଇଁ। ମୁଁ ବେଡ଼୍ରେ ଗୋଟେ ପତଳା କମ୍ବଳଟା ବିଛେଇ ଦିଏ, ହେଲେ ସେଇଥିରେ କ'ଣ ହୁଏ, ତଳୁ ଶୀତ ଉଠେନି। ତ ଏଇ ତକିଆ ଭିତରେ ଗୋଟେ କ'ଣ ଝୁଣଝୁଣ କରୁଥିଲା, ତ କାଢ଼ିଲା ବେଳକୁ ସେ ପୁଅ ସେ ଭିତରେ ଚକୋଲେଟ୍ ପୂରେଇଛି, ଝିଅ ଦେଇଥିଲା ଜେଲିରେ, ସେଇଠି ଥିଲା। ସେ ସକାଳ ଡ୍ୟୁଟି ପଳେଇଛନ୍ତି, ସେଇଥିପାଇଁ ହେଉଛି ବାହାର ରୁମ୍ରେ ଝିଅକୁ ଆଉ ବାବୁକୁ ଛାଡ଼ିଛି। ଏଇ ରୁମ୍ଟା ଟିକେ ସଜାଡ଼ି ସାରେ, ତାପରେ ଯଦି ଆସିବେ। କମ୍ବଳଟା ମୁଁ ସବୁବେଳେ ବେଡ଼୍ ପଛପଟେ ବେଡ଼୍ ରନର୍ ଟାଇପ୍ର ପକାଇ ଦିଏ, ହେଲେ ପୁଅକୁ ଶୁଏଇଲା ବେଳେ ବି ସେଇଠୁ ଟାଣି ନେଇକି ତୁରନ୍ତ ଢାଙ୍କି ଦେଇ ହୁଏ। ତ ତାର ଓପେନ୍ ପାର୍ଟ ଗୁଡ଼ା ଭିତର ସାଇଡ଼୍କୁ ରଖିଥାଏ। ବେଡ଼ରୁମ୍ର କାମ ତ ସରିଲା, ଏବେ ଖାଲି ଝାଡ଼ୁ କରିଦେଲେ ଏଇ ରୁମ୍ଟା ମୋର ସଫା ହେଇଯିବ। ସକାଳୁ ବହୁତ ସାରା କାମ ରହିଯାଏ ପ୍ରାୟ ଟାଇମ୍, ମୁଁ ସେଇଥିପାଇଁ ସକାଳ ଟାଇମ୍ରେ ଭିଡ଼ିଓ ବନେଇ ପାରେନି, ଯେହେତୁ ବାବୁ ଉଠେ, ତାର ଖାଇବା ପିଇବା, ଝିଅର ବି, ତାପରେ ଝିଅର ସ୍କୁଲ, ସେଇଥିପାଇଁ ହେଉଛି ବହୁତ ବିଜି ରହିଯାଏ। ଆଉ ଏଇଗୁଡ଼ା କିଛି ଏକ୍ସଟ୍ରା କମ୍ବଳ ରଖିଥାଏ, ଯେମିତିକି ଝିଅ ମଝିରେ ମଝିରେ କମ୍ବଳ ଫିଙ୍ଗେ, ମୋଟା କମ୍ବଳ ହେଲେ ତାକୁ ପତଳା କମ୍ବଳ ଢାଙ୍କେ। ତ ବାବୁ ବି ପଳେଇ ଆସିଲା ସେଇଠୁ, ଝିଅ ବହିକି ଆଣିଥିଲା ତାକୁ। ଆଉ ଦୁଇ ଜଣ ଏବେ ଏଇଠି ବେଡ଼୍ ଉପରେ ଟିକେ ରୁହନ୍ତୁ, ମୁଁ ଏଇ ରୁମ୍ଟା ଆଗ ସଫା କରିଦିଏ, ତାପରେ ଯିବି ସେଇ ରୁମ୍ଟା ସଫା କରିବା ପାଇଁ ବାହାରଟା। ଆଉ ପୁଅର ଏଇଠି ସବୁ କପଡ଼ା ରଖିଛି, ଯେତିକି ବର୍ଷା ପାଇଁ ଧୁଆ ହେଇନି ସେ କପଡ଼ା ଗୁଡ଼ା ଅଛି ଦୋଳିରେ ତାର। ଏବେ ସେ ଆଉ ଦୋଳିରେ ବେଶୀ ଶୋଉନି, ଯେହେତୁ ଥଣ୍ଡା ଟିକେ ହେଉଛି ନା, ତାକୁ ଭଲ ଲାଗୁନି। ପ୍ରାୟ ଖେଳିବା ସମୟରେ ଟିକେ ଖେଳୁଛି, କିନ୍ତୁ ଶୋଉନି। ତ କପଡ଼ା ଗୁଡ଼ା ବି ଧୋଇବି, ସେଇଥିପାଇଁ ସେଗୁଡ଼ାକୁ ନେଇକି ଆଗ ବାହାରେ ରଖିଦେଇଥାଏ, ତାପରେ ସେଗୁଡ଼ା ଧୋଇବି।
ପାଉଡର ଚାଲିଛି, ପାଉଡର ଚାଲିଛି। No, I get
ଝିଅ ଆଉ ବାବୁ ଏଇଠି ଟିକେ ବସିଥାନ୍ତୁ, ସେ ଭିତରେ ହେଉଛି ମୁଁ ଟିକେ ଟିଫିନ୍ ବନେଇଦେବି। ଦୁଇ ଜଣଙ୍କ ପାଇଁ ସୁଜି ବନେଇଦେବି। ପୁଅ ସକାଳୁ ଉଠିଲା ମାନେ ଅଧଘଣ୍ଟା ଭିତରେ ତାର ଖାଇବା ପିଇବାଟା ହେଇଯାଏ। ତାଠୁ ଯଦି ଅଧିକା ଡେରି ହେଲେ ସେ ଆଉ ଭଲ କି ଖାଇନି, ବହୁତ କାନ୍ଦେ। ଏଇଠି ବନା ଚାଲିଛି ମୋର ସୁଜି। ଦୁଇ ଜଣ ସେ ସୁଜି ଖାଇଦେବେ, ମୁଁ ବି ସୁଜି ଖାଇଦେବି, ଯେହେତୁ ସେ ନାହାନ୍ତି। ଆମର ପ୍ରାୟ ହେଇଗଲାଣି। ଝିଅ ଯେବେରୁ ହେଲା ସୁଜି, ସିମେଇ, ଦଲିଆ ଅଲ୍ଟରନେଟ୍ ଡେରେ ତ ବନେ ହିଁ ବନେ। ଆଉ ବାବୁ ବି ଏବେ ଖାଉଛି, ଯେହେତୁ ଗୋଟେ ଦିନ ତାକୁ ସୁଜି ଦେଲେ, ଗୋଟେ ଦିନ ସିମେଇ, କେଉଁଦିନ ଦଲିଆ, କେଉଁଦିନ କ୍ଷୀର ରୁଟି, ସେଇ ଟାଇପ୍ର ତାକୁ ସବୁ ଚେଞ୍ଜ କରିକି ଦେଉଛି। ଗୋଟେ ଜିନିଷ ସେ କେତେବେଳେ ବି ଖାଇବା ପାଇଁ ପସନ୍ଦ କରେନି। ସେ ଭାରି ଚଟପଟା ଖିଆ ହେଇଛି, ଖାଲି ଲେମ୍ବୁ ପାଇଲେ ଚାଟି ପକାଉଛି, ରାଗ ରାଗ ହେଇଥିଲେ ବି ସେ ଖାଇଦେବ ସୁଁ ସୁଁ ହେଇକି। ତ ଏଇଥିରେ ହେଉଛି ମୁଁ ସୁଜିଟା ଫାଷ୍ଟ ଭାଜି ଦେଇଛି, ଘିଅ ଦେଇକି ଭାଜିନି, ଖାଲି ସୁଜିଟା ଭାଜିଛି, ତାପରେ ପାଣି ଟିକେ ହାଲକା ଦେଇଛି। ଆଉ ଏଇଥିରେ ହେଉଛି ମୁଁ କ୍ଷୀର ଏଡ଼୍ କରେ, ଯେମିତିକି କ୍ଷୀର ଟିକେ ଦେଇଦେଲେ ସେମାନଙ୍କ କ୍ଷୀର ପିଇବାଟା ବି ହେଇଯାଏ ସକାଳୁ। ଆଉ କ୍ଷୀରରେ ମୁଁ ଟିକେ ହଳଦୀ ଦେଇକି ଫୁଟେଇଥାଏ, ଆଗରୁ ବି ମୁଁ କହିଛି। ଏବେ ଏଇଥିରେ ଚିନି ଟିକେ ଆଉ ଲୁଣ ଟିକେ ପକାଇଦେବି। ଲୁଣ ଚିନି ହେଲେ ଟିକେ ଭଲ ଲାଗେ ଟେଷ୍ଟ, ତ ଚିନି ସେଇ ହିସାବରେ, ଟେଷ୍ଟ ହିସାବରେ ପକାଇଦିଏ। ଆଉ ଚିମଟେ କେତେ ଲୁଣ ପକାଇଦେଲେ ଟିକେ ଭଲ ଲାଗେ, ପୁରା ମିଠାଟା ବି ଖାଇବାକୁ ଭଲ ଲାଗେନି। ଯେଉଁମାନଙ୍କ ବି ଛୋଟ ପିଲା ଅଛନ୍ତି ନା, ସେମାନଙ୍କୁ ସକାଳ ଖାଇବାରେ ନିହାତି ଭାବରେ ଟିକେ ଘିଅ ଏଡ଼୍ କରନ୍ତୁ। ମୁଁ ଏଥିରେ ଗୋଟେ ଚାମଚ ଘିଅ ପକାଇଦେଲି। ଝିଅ ବି ବାବୁ ବି ସମସ୍ତଙ୍କ ଖାଇବା ହେଇଯିବ। ସୁଜି ବି ମୋର ଏଇଠି ହେଇ ଆସିଲାଣି, ତ ଟିକେ ପତଳା ଅଛି ଯେହେତୁ ଆଉ ଟିକେ ବହଳିଆ ହେଇଯାଉ, ତାପରେ ହେଉଛି ମୁଁ ନେଇକି ଖୁଏଇବି। ଏବେ ବାବୁ କ'ଣ ହେଉଛି କି ସେ ଚୋହିଲା ଟାଇପ୍ର ଖାଉଛି, ତ ପୁଚକି ବାହାରେଇ ଦେଉଛି। ସେଇଥିପାଇଁ ଟିକେ ବହଳିଆ ହେଇଥିଲେ ସେ ଭଲ କି ଖାଇବ, ଆଉ ଯଦି ପତଳା ହେଲେ ନା ସେ ଖାଇବନି। ତ ସୁଜି ଏଇଠି ହେଇଯାଇଛି, ମୁଁ ତାର ଗିନାରେ ବି ବାଢ଼ି ଦେଇଛି। ଏଇଟା ତାର ସେ ରୂପା ଗିନାଟାରେ ସେ ଅଧ ଗିନା ଖାଇ। ତ ଏବେ ଟିକେ ଗରମ ଅଛି, ପାଣି ଟିକେ ରଖିଦେଲେ ଏଇଟା ତୁରନ୍ତ ଥଣ୍ଡା ହେଇଯିବ। ସେଥିପାଇଁ ମୁଁ ତାକୁ ରୂପା ଗିନାଟାରେ ହିଁ ଖୁଆଇ। ଏଥିରେ କ'ଣ ହୁଏ କି ଗରମ ବି ଜଲ୍ଦି ହେଇଯାଏ, ଥଣ୍ଡା ବି ଜଲ୍ଦି ହେଇଯାଏ। ଏଇଥିରେ ଝିଅ ପାଇଁ ବି ବାଢ଼ି ଦେଉଛି, ସେ ବି ତାର ବ୍ରସ୍ କରିକି ଖାଇ ନେବ। ଏଠି ବାବୁକୁ ଖୁଆଉଛି, ତ ତାକୁ ଖୁଆଇବା ଆଗରୁ ହେଉଛି ଟିକେ ପାଣି ଦେଇଦିଏ। ଯେହେତୁ ଛୁଆମାନେ ଖେଳୁଥାନ୍ତି ନା, ପାଟିଟା ଶୁଖି ଯାଇଥାଏ, ସେଥିପାଇଁ ଆଗ ଟିକେ ପାଟିରେ ଟିକେ ପାଣି ଦେଇନେବେ, ତାପରେ ଯାଇକି ଖୁଆଇବେ। ସେମିତିରେ ତାଙ୍କୁ ତଣ୍ଟିରେ ଲାଗିଲା ଭଳିଆ ଲାଗିବନି। କପଡ଼ା ଗୋଟେ ପାଇଁ ମୁଁ ଝିଅକୁ ପଠେଇଛି, ସେ ପୁରପାର କରୁଛି, ଝିଅ ଧରିକି ଆସିଛି କପଡ଼ା ତା ପାଇଁ।
ତ ଦେଖନ୍ତୁ ମାମା ଏଇଠି କ'ଣ କରୁଛନ୍। ଆମର ତ ଗୋଟେ ଦିନରେ ଦୁଇଥର ବର୍ଷା। ଚପଲ ଭିଗି ଯାଉଛି ଆମର। ଚପଲ ଭିତରେ ଦେଖୁ। ଏ ମୋର ଡର ଲାଗୁଛି। କେନ?
छोड़ दीजिए ना, छोड़ दीजिए, मैं खींच दूंगा। छोड़ दीजिए, छोड़ दीजिए, छोड़ दीजिए।
नहीं, साफ कर दो ना पानी घर।
मैं कर दूंगा, कर दूंगा, कर देता हूँ। छोड़ दीजिए, छोड़ दीजिए, कर देता हूँ। छोड़ दीजिए, कर देता हूँ।
थोड़ा सा इधर खींच देना, फिर चला जाएगा।
नहीं, स्कूल अभी टाइम हो गया, 12 बज गया।
ଆମର ସବୁ ଇଆଡ଼େ ତ ଖାଲି ଖରା ଖରା।
ଆଜି ଖରା ବାହାରିଛି ମାମା।
ହଁ, ଆଜି ତାଙ୍କର ବର୍ଷା। ବ୍ଲୁ ଆପଣ ଯୋଉ ଘର ଦେଖୁଛନ୍ତି, ସେଇଟା ଆମ ସ୍କୁଲ। ମାମା, ଗୋଟେ ଦିନରେ ଦୁଇଥର ବର୍ଷା କଣ ପାଇଁ ହଉଛି?
ଦିନ ସାରା ବର୍ଷା ହଉଛି ମା, ଦୁଇଥର କହି ମାନେ ନାହିଁ।
ଦୁଇଥର।
ପାଣ୍ଡା ଆସିଲାଣି, ପାଣ୍ଡା। ଏ ପାଣ୍ଡା, ପାଣ୍ଡା ବେବି, ପାଣ୍ଡା ବେବି ବର୍ଷା ପାଣିରେ ବାହାରିଲା। ଏଇଠି ଏଇଠି ମାଛ ଧରୁନୁ, ମାଛ ଧରୁଛୁ? ହଁ, ନଟି ବେବି।
ମାଛ ଧରି ପକେଇଲା ମୋ ବାପା।
ପଳେଇ ଆସିଛି। ରୁମରେ କାହାକୁ ଦେଖିଲାନି? ନାଇଁ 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 ନାଇଁ। ଆମେ ଏବେ ଝିଅର ସ୍କୁଲ ବାହାରିଛୁ, ତାଙ୍କର ଆଜି ପ୍ୟାରେଣ୍ଟସ୍ ମିଟିଂ ଅଛି ତ। ଆଉ ବାବୁକୁ ଛାଡ଼ି ଦେଇଛୁ ଅରୁଣ ଭାଇ ପାଖରେ, ସେ ଟିକେ ରଖିଥିବେ, ପଳେଇ ଆସିବୁ। ଯେହେତୁ ବର୍ଷା ପାଗ, ଥଣ୍ଡା ଭାରି ହେଉଛି, ସେଇଥିପାଇଁ ହେଉଛି ପବନ ବାଜିବ କହିକି ଆମେ ହିଁ ପଳେଇବୁ ଦୁଇ ଜଣ। ଆସ ମାମା। ତ ତାଙ୍କର ସ୍କୁଲରେ ଆଜି ତା ବାପା ମୋତେ କହିଛନ୍ତି, ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଯେ ତମେ ସବୁ କ'ଣ କ'ଣ କହିବ କହିକି ମୋତେ ରାତିରେ କହୁଥିଲେ, କହିବ ଅନଲାଇନ୍ କ୍ଲାସ୍ ପାଇଁ ଛୁଆକୁ ଆଉ ପଠେଇ ହେବନି ଏବେ, ଯେହେତୁ ସେ ଓମିକ୍ରନ୍ ବଢ଼ୁଛି। ଘରେ ଗୋଟେ ଛୋଟ ଛୁଆ ବି ଅଛି, ୟାକୁ ଥଣ୍ଡା ଫଣ୍ଡା କିଛି ହେଇଗଲେ ବାବୁକୁ ବି ହେଇଯିବ। ଆଉ ତାକୁ ଏବେ ହଁ, ଚାଲ, ଠିକ୍ ଅଛି, ଆମେ ବାହାରିଲୁଣି। ହଁ, ଟିକେ ଝିଅ ଦୌଡ଼ି ଦୌଡ଼ି ଗଲାଣି। ଆଜି ଯାଇକି ଆମର ଟିକେ ଖରା ବାହାରିଛି। ଆସିଲେ ପୁଣି କପଡ଼ା ଧୋଇବାର ଅଛି, କାମ ସବୁ ଅଧା ହିଁ ହେଇଛି। ଚାଲ ମାମା, ଚାଲ ଚାଲ। କେତେ ବର୍ଷାରେ ପୁରା ପାଣି ଛପ ଛପ ହେଇକି ଅଛି, ମାନେ ଚାଲିକି ଯିବା ପାଇଁ ବି ଲାଗିଯିବ ସବୁପଟେ ଡ୍ରେସ୍ରେ। ଏତିକି ବର୍ଷା ହେଇଛି ସକାଳୁ, ମାନେ ପାହାନ୍ତିଆରୁ ବି ବର୍ଷା ହେଉଥିଲା। ତା ବାପା ଯେତେବେଳେ ଡ୍ୟୁଟି ଗଲେ ନା ବାହାରିକି 5ଟାରେ, ସେତିକି ବେଳେ ଟିକେ ଛାଡ଼ିଥିଲା।
ମୁଁ ତ ଭାବିଲି ସକାଳ ଡ୍ୟୁଟି ଅଛି, ଯିବେ କେମିତି ଭିଜି ଭିଜିକି। ଛତା କାଢ଼ି ଦେଇଥିଲି, ହେଲେ ବର୍ଷା ଛାଡ଼ି ଯାଇଥିଲା ତ ଆଉ ସେ ଛତା ନେଲେନି। ହଁ, ଏଇଠି ବି ଗୀତା ପାଠ ସରିଯାଇଛି, ହେଲେ ପାଣି ବହୁତ ଗଡ଼ିଛି ତ ଉଠା ହେଇନି। ପାଣି ଚାଲ। ନା ନା, ଆସ, ଆଗ ସ୍କୁଲ ଯିବା, ଆସ। ଗାଡ଼ି ଆସୁଛି ମାମା, ଏପଟେ ପଳେଇ ଆସ, ଆସ। ଝିଅର ସ୍କୁଲଟା ଆମ ଏଇ ପାଖରେ ହିଁ ତ ତା ବାପା ସବୁବେଳେ କହିବେ ଯେ ଝିଅକୁ ଏକା ଛାଡ଼ିଦିଅ, ସେ ପଳେଇବ କହିକି। ଯେତେ ହେଲେ ବି ଝିଅ ପିଲା କହିକି ମୋ ମନ ମାନେନି, ଝିଅ ହଉ କି ପୁଅ ହଉ। ଏଇଠି ଯେଉଁ ଗଳିଟା ରହିଛି ନା, ଏତେ ଲୋକ ବାକ ଯାଉଛନ୍ତି, ଘରୁ ସତ ଦେଖାଯାଏ କିନ୍ତୁ ମଝି ବାଟଟା ତ ଦେଖାଯାଏନି ନା। ସେଇ ଭିତରେ ଧରନ୍ତୁ କିଏ ଛୁଆକୁ ନେଇଗଲା, କ'ଣ ହେଲା, ମୋର ଭାରି ଡର। ସେଇଥିପାଇଁ ମୁଁ କୁହେ ବରଞ୍ଚ ମୋର କାମ ଟିକେ କମିଯାଉ କିମ୍ବା ମୁଁ ବାବୁକୁ ବୋହିକି ଆସିବି, ହେଲେ ବି ଛୁଆକୁ ସ୍କୁଲରେ ଛାଡ଼ିକି ଆସିବି। ହଉ ଠିକ୍ ଅଛି, ସ୍କୁଲ ପହଞ୍ଚି ଗଲୁଣି। ଟିକେ ପ୍ୟାରେଣ୍ଟସ୍ ମିଟିଂରେ ରହିକି ତାପରେ ହେଉଛି ପୁଣି ଥରେ ଘରକୁ ରିଟର୍ଣ୍ଣ କରିବୁ। ନା, ଡେରି ହେଇନି, ଚલો ଚલો ଚલો। ଏଗୁଡ଼ା ୟୁକେଜିର ସବୁ ଶୁଖା ହେଇଛି। ଆଉ ସ୍କୁଲ ଖୋଲିବ, ସବୁ ବନ୍ଦ ହେବ ପୁଣି ଥରେ। ସ୍କୁଲ ପଡ଼ିଆରେ ବି ପାଣି ଭର୍ତ୍ତି। ହଁ, ଚାଲ। ପାଣି କେତେ ଅଛି, ଚାଲ। ପାନି ଅଛି, ପାନି। ତ ହେୟାର ବ୍ୟାଣ୍ଡ କେମିତି ହେଇଯାଇଛି ମା? ଟିକେ ଟିକେ ଖରା ହେଉଛି, ଜଲ୍ଦି ସେ କପଡ଼ା ଗୁଡ଼ା ମୁଁ ବି ଧୋଇକି ଶୁଖେଇଦେବି। ଅରୁଣ ଭାଇ ଶୁଖେଇଛନ୍ତି ତାଙ୍କ। ଓ ରୁମ୍ ପୁଣି ସଜାଡ଼ିବାର ଅଛି, ବହୁତ ସାରା କାମ। ହଁ, ପୁଅକୁ ଦେଇକି ଆସିଛି ଅରୁଣ ଭାଇ ପାଖରେ, ଦେଖେ ସେ କ'ଣ କରୁଛି, ତାକୁ ନେଇକି ଆସି କ୍ଷୀର ଟିକେ ପିଏବି। କ୍ଷୀର ପିଇଲେ ସେ ପୁଣି ଟିକେ ଶୋଇବ। ଓ ଭାରି ଥକା ଲାଗିଲା ସିଡ଼ିରେ ଚଢ଼ିକି।
କଣ କରୁଛ ତୁମେ ଅନ୍ଧାର ରୁମରେ? ପୁଅ କଣ କରୁଛି?
ଖେଳୁଛି। ଏ ବାବୁ, ଖାଇଦବ ନା କି?
ଚାଲ, ଆଜି କିଛି ନାସ୍ତା ଫାସ୍ତା ବନାଅ।
ମୁଁ ନାଇଁ ମ, ମୁଁ କିଛି କରିପାରିବିନି, ଅଣ୍ଟା ବହୁତ ଜୋର ବଥୁଛି।
ବନାଅ, ବଢିଆ ପାଗ କରିଛି ପରା, ଥଣ୍ଡା ଥଣ୍ଡା ପାଗ।
ଚୁପ୍ କର, ଯାହା ଖାଇବାର ମନ ସେ ବନେଇ ଦିଅ ଦୟା କରିକି। ଆଉ ମତେ ବି ତା ସାଙ୍ଗରେ କଫି ବି ଟିକେ ହେଲା।
ଟିଂ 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 ଟିଂ, ସମୋସା ମୁଁ ନେଇକି ଆସିଛି।
ସମୋସା।
ଆଉ ମୁଗଫଲି।
ମୁଗଫଲି ଆଣିଛ।
ବାବୁ ଖାଇବ ମୁଗଫଲି। ତୁମେ ଲାଇଟ୍ ବନ୍ଦ କରିକି ଥିବ।
ଆଉ ନିଦ ଲାଗୁଥିବ, ବାବୁ ଶୋଇତେ ବି ଦଉନି, ରାତିରେ ଶୋଉ ଶୋଉ ଗୋଟେ ହଉଛି।
ସେମାନେ ଶୋଇ ପଡ଼ିଥିଲେ, ମୁଁ ଆସିଛି ଝିଅକୁ ଛାଡ଼ିକରି, ତାପରେ ସମୋସା ମୁଗଫଲି ନେଇକରି ଆସିଛି ଗରମ ଗରମ ଭଜା ବାଲା, ଏବେ ଖିଆଯିବ। ଝିଅ ପାଇଁ ୱାନ୍ ସମୋସା ରଖିଦେଇଥିବା।
ଏଣେ ମୋ କାମ କରି କରି ଅଣ୍ଟା ପିଠି ପୁରା ବେଣ୍ଡ ହେଇଗଲାଣି। ମୁଁ ଆଉ ଠିଆ ହେଇପାରୁନି, ମୁଁ ଏଥର ପେଟେଇ ପେଟେଇ ଖସକି ଖସକି ଚାଲିବି ଭାବୁଛି। ଏଇଟା ବାବୁର ପ୍ଲେଟ୍।
ତକିଆ ସାଇଡ୍ କର।
ଆରେ ମାମା, ଶୋଇଥିଲି। ଯାହା କୁହ ନା, ବାହା ନାଇଁ ହେଇଥିବ ବୋଲେ ଜୀବନଟା ଶାନ୍ତି।
ବାହା ନାହିଁ, ଛୁଆ ହବା କଥା।
ତମେ ତ ହାତ ଦୁଇ କଦମ ଆଗେଇ ଗଲେ, ଛୁଆ ହବା ଆଗରୁ ଶାନ୍ତି ଥିଲା ପରା। ମତେ ଲାଗୁଛି ଯେତେବେଳେ ବାହା ନାଇଁ ସେତେବେଳେ ଖାଲି ଖାଅ ଶୁଅ।
ଝିଅ ପାଇଁ ରଖିଦେଇଥିବା ଟୋକା ସମୋସା।
ଭଲ ବନେଇଛି। ଆକ୍ଚୁଆଲି ଇଏ ସକାଳ ଡ୍ୟୁଟି ଗଲେ ମୋତେ ଭାରି କାମ ପଡ଼ିଯାଉଛି ଆଜି, ସେଇଥିପାଇଁ ଅଣ୍ଟା ଭାରି ବଥା ହେଉଛି। ଆମର ଆଜି ବହୁତ କାମ ପଡ଼ିଯାଇଛି। ଟିକେ ଖରା ହେଲା ନା, ଭାବିଲି ଟିକେ କପଡ଼ା ଶୁଖେଇ ଦିଏ କହିକି। ଠିକ ଅଛି, ଉଠିକି ଖାଇଦେବା। ସେଟା କି ଚଟଣିଟା?
ଏଟା ହଉଛି ଗ୍ରୀନ୍ ଚଟନି।
ଗ୍ରୀନ୍ ଚଟନି, ରେଡ୍ ଚଟନି, ସବୁ ଚଟନି ଆସିଛି। ସମସା ଖିଆ ହବ ମାନେ ଟିକେ ବସି।
ବାବୁ, no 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 samosa.
ବାବୁ କଣ ଖାଇବ?
ବହୁତ ଶୀତଟା ବି ବଢିଗଲା। ବର୍ଷାଟା ଯେମିତି ଛାଡ଼ିଛି, ଶୀତ ସେମିତି ବଢିଯାଇଛି।
ହାଲକା ହାଲକା ଲାଗୁଛି, ବେଶୀ ନାହିଁ।
ଯେ ଏଇ ତ ଟିକେ ମେଘୁଆ ବି ଅଛି।
ଏ
ଏ ବା, ତୁ ଏଇଟା ଖାଉଛୁ? ତୁ ମତେ ମରେଇବୁ ନା କଣ କହ ନା? ପୂଜା ଦବୁ ମତେ?
ଆମର ହଉଛି ସମସା ଅଛି।
ଠିକ୍ ଅଛି, ଆମେ ଟିକେ ସମସା ଖାଇନୁ, ବାଦାମ ଦୁଇଟା। ମୋତେ ଆକ୍ଚୁଆଲି ଆଜି ଜମାରୁ ଦେହ ଭଲ ଲାଗୁନି, ଅଣ୍ଟାରୁ ପୁରା ଗୋଡ଼ ଯାଇ ଟାଣୁଛି, ଠିଆ ହେଇ ବି ପାରୁନି, ଗଡ଼ିଲେ ବି ପୁରା ବଥା ହେଉଛି ବହୁତ ଜୋର। ସେଇଥିପାଇଁ ମୁଁ ପେଟେଇକି ଉଠିକି ରହୁଛି। ଟିକେ କାମ ସାରି ଦେଇଥିଲି ଯେତିକି ସକାଳୁ, ମାନେ ଦ୍ୱିପହର ଯାଏଁ, ଆଉ ଉଠିବା ପାଇଁ ଆଉ ବଳ ପାଉନି। ଏବେ ଟିକେ ଖାଇସାରେ, ତାପରେ ଦେଖିବା ରାତିକୁ କ'ଣ ଖାଇବା ଟିକେ ବନେଇବି। ତ ପୁଣି ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି ସେତିକି ଯାଏଁ, ବାଏ।
ବାବୁ, ଦାଦା କହ, ନାନା ନାନା ନାନା, ଦାଦା, ଦିଦି, ବ୍ରୁମ୍, ବାବୁ। Okay, bye.